ବାଲିଗୁଡ଼ା କୋଟଗଡ଼ ଥାନା ମଦାଙ୍ଗୀ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହୋଇ ବାଇକ୍ ଚାଳକ ମୃତ। ମୃତକ ମାଙ୍କଡ଼ାଖାଡ଼ି ଗାଁର ଲୋକ ସିଂଘା ମାଝୀ। କୋଟଗଡ଼ ହାଟକୁ ସଉଦା କିଣିବାକୁ ଯାଉଥିବା ସମୟରେ ଘଟିଛି ଦୁର୍ଘଟଣା। ସଡ଼କ ସୁରକ୍ଷା ସଚେତନ ବେଳେ ଅଘଟଣ। ଚେକିଂ ବେଳେ ଖସିଯିବାକୁ ଉଦ୍ୟମ କରି ଦୁର୍ଘଟଣାର ଶିକାର ହୋଇଛନ୍ତି 3 ଜଣ ଯୁବକ। ବାଲେଶ୍ୱର ରେମୁଣା ଥାନା ମନ୍ଦିର ଛକ ନିକଟରେ ଘଟିଛି ଦୁର୍ଘଟଣା। ବେଆଇନ ଗଞ୍ଜେଇ ଚାଷ ନେଇ ପୋଲିସର ଚଢ଼ାଉ। ବାଲିଗୁଡ଼ା ଥାନା ମହାସିଂ ପଞ୍ଚାୟତର ସୁରୁବଲି ଗାଁ ନିକଟସ୍ଥ ଜଙ୍ଗଲରେ ପ୍ରାୟ 80 ଏକରରୁ ଉର୍ଦ୍ଧ୍ୱ ଜମିରେ ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। କଟନୀ ଛଟନୀ ଏବଂ ଟୋକନ ନ ମିଳିବା ପ୍ରତିବାଦରେ ରାସ୍ତାରେ ଧାନ ବସ୍ତା ଗଦା କରି ଆନ୍ଦୋଳନ କରୁଛନ୍ତି ଚାଷୀ। ଫଳରେ ରାସ୍ତାରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର କଚୁଆପଡ଼ା ଗାଁରୁ ବିରଳ ପ୍ରଜାତିର ପେଚା ଉଦ୍ଧାର। ଗାଁର ବାଦଲ ଟୁଡୁଙ୍କ ଘରୁ ପେଚାଟିକୁ ଉଦ୍ଧାର କରାଯାଇଛି। ଖବର ପାଇ ବନଖଣ୍ଡ ଅଧିକାରୀ ପହଞ୍ଚି ପେଚାଟିକୁ ଉଦ୍ଧାର କରି କାର୍ଯ୍ୟାଳୟରେ ରଖିଛନ୍ତି।
ଆଜି ସକାଳେ ବାଲିଆପାଳ ବ୍ଲକ କଚୁଆପଡ଼ା ଗ୍ରାମର ବାଦଲ ଟୁଡୁ ତାଙ୍କ ବାଡ଼ିରେ ଏକ ବିରଳ ପେଚା ଦେଖିବାକୁ ମିଳିଥିଲା। ଏହାକୁ ସେ ଆମକୁ ଖବର ଦେଇଥିଲେ ଏବଂ ଡିଏଫଓଙ୍କ ନିର୍ଦ୍ଦେଶ ମୁତାବକ ମୁଁ ଏବଂ ସୁଜାତା ଓଝା ଯାଇ ସେଇ ବିରଳ ପେଚାଟିକୁ ଉଦ୍ଧାର କରିଛୁ।
ସହାୟତା ପାଇଁ ତହସିଲ ସମ୍ମୁଖରେ ଧାରଣା। ଗତ ଫନି ବାତ୍ୟାରେ ପୁରୀ ଡେଲାଙ୍ଗ ବ୍ଲକ ମାଛପଡ଼ା ଗାଁର ବିଜୟଲକ୍ଷ୍ମୀ ପ୍ରଧାନଙ୍କ ଘର ଭାଙ୍ଗି ଯାଇଥିଲା। ହେଲେ ବାତ୍ୟାକୁ ପାଖାପାଖି 2 ବର୍ଷ ବିତିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମିଳିନଥିବା ଅଭିଯୋଗ ହୋଇଛି।
ମୋର ଏ ଫନି ସହାୟତା ନ ମିଳିବାରୁ ମୁଁ ସେଥିପାଇଁ ଅନଶନ କରିଛି। ମୋର ସିବିଏଲ୍ରେ ନାଁ ଥିଲା, କିନ୍ତୁ ସେ ମୋର ଦେଉନାହାନ୍ତି, ମୋତେ ସିବିଏଲ୍ରେ ଦେଉନାହାନ୍ତି। କହୁଛନ୍ତି ମୁଁ ଦେଇପାରିବିନି, ମୁଁ ୟା କର, ତୁମେ ଯେଉଁଠିକି ଯାଅ, କ'ଣ କର, କେସ୍ କର, ଏମିତି ମୋତେ ବାରମ୍ବାର ଦୌଡ଼ି ଦୌଡ଼ି ଆଜିକି ଦେଢ଼ ବର୍ଷ ହେଲାଣି। ମୁଁ ବାଧ୍ୟ କରି ସେସବୁ ଲାଷ୍ଟକୁ ଅନଶନରେ ବସିଲି।
ଦେଖନ୍ତୁ, ଗୋଟେ ମହିଳା ବସିଛନ୍ତି ଯିଏ ସେ କହୁଛନ୍ତି ମୋ ଫନିର ସାହାଯ୍ୟ ଦିଆଯାଏ ତାଙ୍କୁ, ତା ଭାଇକୁ ମଧ୍ୟ ଆମେ ସେ ଗୋଟେ ଘରେ ଆମେ 95,100 ଟଙ୍କା ତାକୁ ଦେଇଛୁ ଗୋଟେ ଫ୍ୟାମିଲିରେ। ସେ ତଥାପି ସେ କହୁଛି ମୁଁ ବିଧବା ସ୍ତ୍ରୀ ଲୋକ, ମୁଁ ତେଣୁକରି ମୋ ପାଇଁ ଆଉ ପ୍ରୋଭିଜନ୍ କରାଯାଉ। ତ ଆମେ ସେଇଟା ଉପରସ୍ଥ ଆମ ଯେଉଁ ଜିଲ୍ଲାପାଳ ମହୋଦୟକୁ, ଆମର ଯେଉଁ ଆଡ଼ମିନିଷ୍ଟ୍ରେସନ୍, ତାର ଆପ୍ଲିକେସନଟା ଆମେ ସ୍ପନ୍ସର ପଠାଇଛୁ।
ପରୀକ୍ଷା ଫି ବୃଦ୍ଧି ପ୍ରତିବାଦରେ ଜଗତସିଂହପୁର ଏସ୍ବିଏମ୍ କଲେଜର ଯୁକ୍ତ 3 ବର୍ଷର ଛାତ୍ରଙ୍କ ପ୍ରତିବାଦ। କରୋନା ସମୟରେ ଦୁର୍ଦିନରେ ଦିନ କାଟୁଥିବା ବେଳେ ଏବେ ବର୍ଦ୍ଧିତ ପରୀକ୍ଷା ଫି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିବା କହିଛନ୍ତି। ଜଗତସିଂହପୁର ଜିଲ୍ଲା ସିଆଇଟିୟୁ ପକ୍ଷରୁ କୃଷି ଆଇନ ବିରୋଧରେ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ଆଇନକୁ ବିରୋଧ କରି ବିଜୁ ପଟ୍ଟନାୟକ ଛକଠାରେ ବିକ୍ଷୋଭ କରାଯାଇଛି। କୃଷି ଆଇନକୁ ବିରୋଧ କରି ଜଗତସିଂହପୁର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। ଏନେଇ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ମାର୍କୋଣା ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିଦ୍ୟାଳୟର କୋଭିଡ ନିୟମର ଅନୁଧ୍ୟାନ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜାରି ରହିଛି ଟିକାକରଣ। ଏ କେନ୍ଦ୍ରକୁ ପ୍ରଥମ ପର୍ଯ୍ୟାୟରେ 363ଟି ଟିକା ଆସିଛି। ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନଥିବା ମେଡିକାଲ ଅଫିସରଙ୍କ ସୂଚନା ମିଳିଛି। ଯାଜପୁର ରସୁଲପୁର ବ୍ଲକରେ ନିଧି ସଂଗ୍ରହ ଅଭିଯାନ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ନିର୍ମାଣ ସକାଶେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କଠାରୁ ଅର୍ଥ ସଂଗ୍ରହ କରାଯାଉଛି। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସହ ସଂଘର କର୍ମକର୍ତ୍ତା ଗାଁ ଗାଁ ବୁଲି ନିଧି ସଂଗ୍ରହ କରୁଥିବା ବେଳେ ଏଥିରେ ବହୁ ସାଧୁସନ୍ଥ ସାମିଲ ହେଉଛନ୍ତି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପାଣ୍ଠି ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଏନେଇ କଟକ ଟାଙ୍ଗି ଚୌଦ୍ୱାର ଅଞ୍ଚଳର ଶୁଭଶ୍ରୀ ବିଶ୍ୱାଳ ଏବଂ ସ୍ୱର୍ଣ୍ଣଲତା ସାମନ୍ତରାୟ ରାମ ମନ୍ଦିର ନିର୍ମାଣ ପାଇଁ 51,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଭଦ୍ରକ ବ୍ଲକ ଅନ୍ନପାଳ ପଞ୍ଚାୟତରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଶୁଭ ଉଦ୍ଘାଟନ। ବିଧାୟକ ସଞ୍ଜୀବ ମଲ୍ଲିକ ଏବଂ ସାଂସଦ ମଞ୍ଜୁଲତା ମଣ୍ଡଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ପୁସ୍ତକ ଲୋକାର୍ପଣ ଉତ୍ସବ। ବିଶିଷ୍ଟ ଗବେଷକ ସ୍ୱର୍ଗତ ଡକ୍ଟର ନରହରି ବେହେରାଙ୍କ ପ୍ରଣୟ ବଲ୍ଲରୀ ଏବଂ ଅଭିଜ୍ଞାନ ଶକୁନ୍ତଳମ ପୁସ୍ତକର ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଏବଂ ବିଧାୟକଙ୍କ ସମେତ ବହୁ କବି ଓ ସାହିତ୍ୟିକ ଯୋଗ ଦେଇଥିଲେ। ମାଙ୍କଡ଼ କୁକୁର ମଧ୍ୟରେ ବନ୍ଧୁତା, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସୋର ଖଇରା ବ୍ଲକ କଳିଙ୍ଗ ଜଳଙ୍ଗଠାରେ। ବହୁ ସମୟ ଧରି ମାଙ୍କଡ଼ ଏବଂ କୁକୁରଙ୍କ କୋଳାକୋଳି ଖେଳ ଜନତା ବେଶ୍ ଉପଭୋଗ କରିଥିଲେ। ଆସନ୍ତା ଫେବୃଆରୀ 11 ତାରିଖରେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅମଠପୁର ପଞ୍ଚାୟତର ସରପଞ୍ଚ ପଦ ଉପନିର୍ବାଚନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ବିଜେପି ସମର୍ଥିତ ପ୍ରାର୍ଥୀ କବିତା ଦଳେଇ ଏବଂ ସ୍ୱାଧୀନ ପ୍ରାର୍ଥୀ ଅର୍ଚ୍ଚନା ଦଳେଇ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶତାଧିକ ସମର୍ଥକଙ୍କ ଗହଣରେ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଆନନ୍ଦପୁର ହାଟଡିହି ବ୍ଲକ ବରଗଡ଼ିଆ ଗାଁରେ ବିଶ୍ୱେଶ୍ୱର ଶିଶୁ ପାର୍କ ଉଦ୍ଘାଟିତ। ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ ପାର୍କର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ହାଟଡିହି ବିଡିଓଙ୍କ ସମେତ ପଞ୍ଚାୟତ କର୍ମଚାରୀମାନେ ସହଯୋଗ କରିଥିଲେ। ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଭଦ୍ରକ ଟାଉନ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ ସଚେତନମୂଳକ ପ୍ଲାକାର୍ଡ ଧରି ପୋଲିସ ଏବଂ ସାମାଜିକ କର୍ମୀ ସହର ପରିକ୍ରମା କରିଥିଲେ। ହେଲମେଟ୍ ପିନ୍ଧିଥିବା ଆରୋହୀଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିବା ବେଳେ ଅମାନିଆଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନଠାରେ ଦୈନିକ ସମ୍ବାଦପତ୍ର କ୍ରାନ୍ତିଧାରାର 24ତମ ସ୍ୱନକ୍ଷତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଛି। କେନ୍ଦୁଝର ଘଟଗାଁଠାରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସଡ଼କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟ ହାର ଦିନକୁ ଦିନକୁ ବଢ଼ି ବଢ଼ି ଯାଉଛି ଏବଂ ଅନେକ ବ୍ୟକ୍ତିବିଶେଷ ଆମର ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ତେଣୁକରି ସେମାନଙ୍କୁ ଜନଜୀବନକୁ ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କର, ଯେକୌଣସି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ଦାୟିତ୍ୱ। ତେଣୁ ସମସ୍ତଙ୍କୁ ନିବେଦନ ରଖିବୁ, ସଚେତନତା କରାଇବୁ ଯେ ଯେଉଁ ସ୍ପିଡ଼ ଡ୍ରାଇଭିଂ ଯୋଗୁଁ ଆକ୍ସିଡେଣ୍ଟର ହାର ବଢ଼ୁଛି, ହେଲମେଟ୍ ନ ପିନ୍ଧି ଯିବା ବଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଥିପାଇଁ ସଚେତନ କରିବା ପାଇଁ ଆଜି ସେମାନେ ସବୁ ସାମିଲ ହେଇଛନ୍ତି।
କଳାହାଣ୍ଡି ନର୍ଲା ବ୍ଲକ ଶେରଗଡ଼ରେ କ୍ଷେତ୍ର ଦିବସ ଅନୁଷ୍ଠିତ। କାର୍ଯ୍ୟକ୍ରମରେ କୃଷି ଜିଲ୍ଲା ଅଧିକାରୀ ଯୋଗଦେଇ ଚାଷୀଙ୍କୁ ବିହନ ବିଶୋଧନ ଏବଂ ମୁଗ ଚାଷ ସମ୍ପର୍କରେ ଆଲୋଚନା କରିଥିଲେ।
ଗତ ବର୍ଷ ଆମ ନର୍ଲା ବ୍ଲକକୁ ଟ୍ରାଫା ସ୍କିମ୍ ଅନୁକୂଲ୍ୟରେ ଆମ ବ୍ଲକକୁ ମାନେ ମୁଗ ଦିଆହେଇଥିଲା। ତ ସେଇ ମୁଗରେ ଆମେ ଶେରଗଡ଼ ପଞ୍ଚାୟତକୁ 50 ହେକ୍ଟର ମୁଗ ଦେଇଥିଲୁ। ତ ସେଇଠି ସେମାନେ ଚାଷୀମାନେ ଆମ ମୁଗ ନେଇକି କେମିତି ଆପ୍ଲାଏ କଲେ, ତ କ'ଣ କଲେ, ଆଉ ସେଇଠୁ ଆମର ଅମଳ କେତେ ପାଇଲା, ତ ସେଇ ବିଷୟରେ ଆମେ ଚାଷୀମାନଙ୍କଠୁ ତଥ୍ୟ ନେବା ପାଇଁ।
ତରଫରୁ ଯେନ୍ ମୁଗ ଗଲା ବର୍ଷ ଦିଆ ହେଇଥିଲା, ସେଟା ଚାଷୀମାନକେ ଯେନ୍ ଦିଆ ହେଇଥିଲା, ସେଟା ଆମେ ଚାଷ କରିଛୁ। ସେଟା ଭଲ୍ ଅମଲଟା ହେଇଥିଲା ମୁଗଟା, ଆଉ ଭଲ୍ ବି ଆମେ ଚାଷୀମାନେ ବେନିଫିଟ୍ ଟିକେ ପାଇଲୁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ଆଇତିପୁର ବିଦ୍ୟାଳୟରେ ରାଧାଗୋବିନ୍ଦ ଫାଉଣ୍ଡେସନ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ସଂଗଠନର ସଦସ୍ୟ ଏବଂ ସମାଜସେବୀ ଯୋଗଦେଇ ପଞ୍ଚାୟତରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଅସହାୟ ଗରିବଙ୍କୁ କମ୍ବଳ ବଣ୍ଟନ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା 9 ନମ୍ବର ୱାର୍ଡର କପାଳେଶ୍ୱର ମନ୍ଦିର ପରିସରରେ ଇମ୍ଫା ଦ୍ୱାରା ଏକ ସାମୂହିକ ଉନ୍ନୟନ କେନ୍ଦ୍ର ଉଦ୍ଘାଟନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସଭାଗୃହଠାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ପୌରପାଳିକାର ପାନୀୟ ଜଳ, ଆଲୋକୀକରଣ, ରାସ୍ତା, ଡ୍ରେନେଜ୍, ରାସନ ସାମଗ୍ରୀ ଉପରେ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପୁରୀ ଜିଲ୍ଲା ଆଞ୍ଚଳିକ ବିଭାଗ ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ। ଏନେଇ ଏକ ଶୋଭାଯାତ୍ରା ସାକ୍ଷୀଗୋପାଳ ମନ୍ଦିରଠାରୁ ଆରମ୍ଭ ହୋଇ ବଜାର ପରିକ୍ରମା କରିଥିଲା। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଲୋକଙ୍କୁ ସଚେତନ କରିଥିଲେ।
ଲୋକଙ୍କୁ ବୁଝେଇବୁ, କିଛି ଲିଫଲେଟ୍ ବି ଆଣିଛୁ, ଲିଫଲେଟ୍ କିଛି ବାଣ୍ଟିବୁ। ଆମେ ଲୋକଙ୍କୁ ଏୱାର କରିବୁ ଯେ ସଡ଼କ ସୁରକ୍ଷା ମାସ ଚାଲିଛି, ଯେଉଁଟାକି ଗଲା କାଲିଠୁ ଆରମ୍ଭ ହେଇଛି। ଆମର ପୁରୀର ଜିଲ୍ଲାପାଳ ସମର୍ଥ ବର୍ମା ଯିଏ ଅଛନ୍ତି, ସେ ଉଦ୍ଘାଟନ କରିଛନ୍ତି। ଯେତିକି ଲୋକ ଏୱାର ହେବେ, ସେତିକି ଲୋକ ନିଜ ସେଫ୍ରେ ଗାଡ଼ି ଚଲାଇ ପାରିବେ। ତ ସେଫ୍ରେ ଗାଡ଼ି ଚଲାଇବା ପାଇଁ ଆମେ ଏଇ ଏହାର ମୂଳ ଲକ୍ଷ୍ୟ ଯେ safe driving is sane driving.
Dhenkanal ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଶିଶୁ ସଚେତନତା ରଥ ଉଦ୍ଘାଟିତ ହୋଇଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏ ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏ ରଥ ଜିଲ୍ଲାର ବିଭିନ୍ନ ସ୍ଥାନକୁ ପରିକ୍ରମା କରିବ।
ଆଜି ଆମ ଢେଙ୍କାନାଳ ଜିଲ୍ଲାରେ ଯେ ଶିଶୁ ସମ୍ପର୍କ ଯାତ୍ରା ପାଇଁ ଆମେ ଗୋଟେ ଶିଶୁଙ୍କ ସୁରକ୍ଷା ପାଇଁ ଏକ ରଥ ଉଦ୍ଘାଟନ କରିଛୁ। ଏହା ଜିଲ୍ଲା ସାରା ଆପଣଙ୍କ ପରିକ୍ରମା କରିବ। ଏହା ମାଧ୍ୟମରେ ଆପଣଙ୍କର ଜିଲ୍ଲା ସାରା ଆମେ ସମସ୍ତଙ୍କୁ ସଚେତନ କରିବୁ ତ ଶିଶୁ କେମିତି ସୁରକ୍ଷା ହେଇପାରିବ।
କରୋନା ଟାଇମ୍ରେ ଶିଶୁମାନେ ଯେଉଁ ପ୍ରକାରର ମାନସିକ ଶାରୀରିକ ଚାପ ଭିତରେ ଗତି କରୁଛନ୍ତି, ତାଙ୍କର ଯାହା ଯାହା ସମସ୍ୟା ହେଇଛି ତାକୁ କେମିତି ଆମେ ଦୂର କରିପାରିବା ଏବଂ ତା ଭିତରେ ଯେ ଆମର ଚାଇଲ୍ଡ ୱେଲଫେୟାର କମିଟିକି ଯେଉଁ ପ୍ରକାର ସବୁ କେସେସ୍ ଆସିଛି, elopement, child marriage, child abuse, ଯାହା ଯାହା ସବୁ କେସେସ୍ ଆସିଛି ତାକୁ କେମିତି ଆମେ ସମାଧାନ କରିପାରିବା, ସେଥିପାଇଁକି ଆମର ଏଇ ଯାତ୍ରାକୁ ଆମେ ରଖିଛୁ।
ଯେ ଆମ ପାଖରେ ଏବେ ଯେତେ ଗୁଡ଼ିଏ କେସ୍ ଆସୁଛି, ପ୍ରାୟ ହେଉଛି ବାଲ୍ୟ ବିବାହ ଆଉ ଇଲିଗାଲ ପ୍ରେଗନାନ୍ସି ହେଉଛନ୍ତି, ପିଲା କେଉଁ ପୁଅ ସହିତ ପଳାଉଛନ୍ତି, ଏଇଭଳି ଭାବରେ ଆସୁଛନ୍ତି। ତେଣୁ ସେମାନଙ୍କୁ ପିଲା ଅଭିଭାବକମାନେ କେମିତି ତାଙ୍କ ପିଲାମାନଙ୍କୁ ଗାଇଡ଼ କରିବେ ତଥା ଯେଉଁମାନେ ପ୍ରଭାବିତ ପିଲା ସେମାନେ କେମିତି ତାଙ୍କ ମନୋବଳ ଦୃଢ଼ ହୋଇପାରିବ, ଏଇ ଯାତ୍ରାର ହେଉଛି ମୂଳ ଲକ୍ଷ୍ୟ।
ଆମେ କ'ଣ କଲୁ ନା, ଶିଶୁମାନଙ୍କ ପାଖରେ ପହଞ୍ଚିକି ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଶିଶୁ ସମ୍ପର୍କ ଯାତ୍ରାର ଅଭିଯାନ ଆଜି ଆରମ୍ଭ କରାଯାଇଛି। ଆଜି ଏଇଟା ଖାଲି ଢେଙ୍କାନାଳ ନୁହେଁ, ସାରା ଓଡ଼ିଶାରେ ବି ଆଜି ସବୁ ଜିଲ୍ଲାରେ ଏହି ପ୍ରକାର ଆୟୋଜନ କରାଯାଇଛି।
ସ୍ୱାମୀ ବିବେକାନନ୍ଦ ପାଠାଗାର ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ବଙ୍ଗୋମୁଣ୍ଡା ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ବଙ୍ଗୋମୁଣ୍ଡା ଜୁନିୟରକୁ ହରାଇ ଦେବଙ୍ଗ ଦଳ ବିଜୟ ହୋଇଛି। ଅତିଥି ଭାବେ ବିଜେଡି ରାଜ୍ୟ ସମ୍ପାଦକ ଅଜିତ ଯୋଶୀ ଏବଂ ଡକ୍ଟର ନାରାୟଣ ମିଶ୍ର, ଆଦିବାସୀ ନେତା ସୁରେଶ ଭୋଇ, ବରିଷ୍ଠ ଫୁଟବଲ ଖେଳାଳି ମାଧବ ହଂସ ପ୍ରମୁଖ ଯୋଗ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରେଣନ୍ଦାପାଟଣା ଗାଁରେ 32ତମ Jagannath trophy cum Suresh memorial cricket tournament ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ସନରାଇଜ୍ ବାଲିବୋ ବିଜୟୀ ହୋଇଛି। ଉତ୍ସବରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳ ଭୁବନ ବ୍ଲକ ମୁରୁଗା ଗାଁରେ ଚାଲିଥିବା ଗଜାନନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଅରଖପାଳକୁ ହରାଇ କଂସର ଗୋଡ଼ା ବିଜୟୀ ହୋଇଛି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରେ ଆକ୍ରମଣ ଘଟଣାରେ ଆଉ 3 ଜଣ ଗିରଫ। ଆଜି ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି କେନ୍ଦୁଝର ଏସ୍ପି। 3 ଅଭିଯୁକ୍ତଙ୍କୁ କେନ୍ଦୁଝର ଟାଉନ ଥାନାରେ ପଚରାଉଚରା କରାଯାଇଛି। କଟକ ଜିଲ୍ଲା ସାଲେପୁର ନାବାଳିକା ଗଣଦୁଷ୍କର୍ମ ମାମଲାରେ 2 ଗିରଫ ଅଭିଯୁକ୍ତଙ୍କୁ ପୂର୍ବ ବଣହାର ଗାଁରୁ ଗିରଫ କରିନେଇଛି ସାଲେପୁର ପୋଲିସ। ନାବାଳିକା ଜଣକ ଘରେ ଏକୁଟିଆ ଥିବାବେଳେ 2 ଅଭିଯୁକ୍ତ ତାଙ୍କୁ ଗଣଦୁଷ୍କର୍ମ କରିଥିଲେ। ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଦେବରାଜ ସାହୁଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। ଆଜି ସକାଳୁ ଦେବରାଜ ଚା ପିଉଥିବା ବେଳେ 3 ଜଣ ଦୁର୍ବୃତ୍ତ କାରରେ ଆସି ଗୁଳିମାଡ଼ କରି ଫେରାର ହୋଇଗଲେ।
ଆଜି ଗୋଟେ ସକାଳେ ପାଖାପାଖି 8:45 ସୁଦ୍ଧା ଏକ ଦୁଃଖଦ ଘଟଣା, जो ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ ତାଙ୍କୁ ଗୋଳି ମାଡ଼ କରିକେ ହତ୍ୟା ହୋଇଛି। जो ଘଟଣା ଘଟିଛି ତା ବିଷୟରେ ଯେ ବି ଲୋକ ଚଶମଦିଦ ଥିଲେ ସେ ତାଙ୍କ ସାଙ୍ଗରେ ପଚରା ପଚରି କରିକି ଆମେ ଆସର୍ଟେନ୍ କରିବୁ କି କିଏ ଲୋକ ଏ ଘଟଣାରେ ସମ୍ପୃକ୍ତ ଥିଲେ।
ଇଏ ଅତି ଦୁଃଖଦପୂର୍ଣ୍ଣ ଘଟଣା, ଦୁର୍ଭାଗ୍ୟଜନକ ଘଟଣା। ଆମେ ଆମର ଜଣେ ବଡ଼ ଭାଇ, ଆମ ବିଜୁ ଜନତା ଦଳର ଜଣେ ସିନିୟର ମୋଷ୍ଟ ଯିଏ ଆମର ଏକ୍ଜିକ୍ୟୁଟିଭ ମେମ୍ବର ମଧ୍ୟ ଥିଲେ ଜିଲ୍ଲାର, ତାଙ୍କୁ ଆଜି ଆମେ ହରେଇଛୁ। ମୋର ଆଶା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛି।
ସେ ତ କୁଆଡ଼ୁ ସେ ଦୁଇ ଲୋକ ଆସିଲେ, ଆସିକି ତ ସେ ଆମର ଭାଇନାଙ୍କୁ ଏଠି ଫାୟାରିଂ କରିଦେଲେ, 4-5 ଗୁଳି ମାରିକି ହଠାତ୍ ସେ ଯେମିତି ପଡ଼ିଗଲା, ମୁଁ ଭୟ କରି ସେ ଭିତରେ ଲୁଚି ପଡ଼ିଲି। ଆଉ ମୁଁ 4ଟା ଖଣ୍ଡେ ଚିହ୍ନିଛି, ଆଉ ଲୋକ କହୁଛନ୍ତି ଫଲ୍ସ ଗୁଳି ମଧ୍ୟ ଉପରକୁ କେତେ ଫୁଟେଇଛନ୍ତି।
ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ପାଇକରାପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ସେହି ଗାଁର ଉଦ୍ଧବ ପରିଡ଼ାଙ୍କ ପୁଅ ମହେନ୍ଦ୍ର ପରିଡ଼ା। ନଦୀରୁ ଉଦ୍ଧାର ପରେ ତାଙ୍କୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭୁବନେଶ୍ୱରରୁ ନକଲି ସାମଗ୍ରୀ କାରଖାନା ଠାବ ଧରପଗଡ଼ ବେଳେ ଆଜି ପାହାଡ଼ରୁ ଚିହ୍ନଟ ହୋଇଛି ନକଲି ସସ୍ ଓ ଆଚାର ଫ୍ୟାକ୍ଟ୍ରି। ରେଡ୍ ବେଳେ ନିମ୍ନମାନର ବିପୁଳ ପରିମାଣର ଭେଜାଲ ସସ୍ ଏବଂ ଆଚାର ଜବତ କରାଯାଇଛି। ବାଲିପାଟଣା ଥାନା ଦେଉଳଧରପୁର ଗାଁର 8 ବର୍ଷର ନାବାଳିକାକୁ ସାବାଳିକା ଦର୍ଶାଇ କାଠଗଡ଼ାରେ ହାଜର କରିବା ଘଟଣା। ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ଚିଠି ଲେଖିବାକୁ କହିଛନ୍ତି ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଆଇନର ଉଲ୍ଲଂଘନ କରିଛନ୍ତି ଯେଉଁ ପୋଲିସ ଅଧିକାରୀ, ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଡିସିପି ଭୁବନେଶ୍ୱରକୁ ମଧ୍ୟ ନିର୍ଦ୍ଦେଶ ଦେବୁ ଆଉ କେମିତି ଶୀଘ୍ର ହେଉଛି ତାକୁ ତଦନ୍ତ କରିବେ ଏବଂ ତାକୁ ମଧ୍ୟ ଯଦି ତାର ସେ କିଛି ଦୋଷ କରିଛି ତାହେଲେ ତାକୁ ବାଳ ସୁଧାର ଗୃହକୁ ପଠାଇବେ।
ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ ବେସରକାରୀ ସ୍ତରରେ କୋଭିଡ ଯୋଦ୍ଧାଙ୍କୁ ଟିକାଦାନ। ଝାରସୁଗୁଡ଼ାର ବେଦାନ୍ତ ଆଲୁମିନିୟମ କମ୍ପାନୀରେ ଆଜି କୋଭିଡ-19 ଟିକାକରଣ ହୋଇଛି। କମ୍ପାନୀର 125 ଜଣ କର୍ମଚାରୀଙ୍କୁ ଟିକା ପ୍ରଦାନ କରାଯାଇଛି।
Health department, local administration and आप ये मानिएगा कि हमारा जो we have operation in all the 7 state, more than 7 state, और ये जो है पहली, मतलब they are the front runner in this. तो ये बहुत बड़ी बात है कि उड़ीसा हर चीज़ में आगे रहा है और इस आज भी ये कोविड वैक्सीन के लिए सबसे पहले इनिशिएटिव लिया है।
ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିଥିବା ଖୋର୍ଦ୍ଧା ଜିଲ୍ଲା ବିଜେପି ଦଳର ଉପସଭାନେତ୍ରୀ ରୋଜିନା ରାଣୀ ଦାସଙ୍କ ବିରୋଧରେ ମାମଲା ରୁଜୁ। ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ସିଂହଦ୍ୱାର ଥାନାରେ ମାମଲା ରୁଜୁ କରାଯାଇଛି। ଏକ ସଭାରେ ଉପସଭାନେତ୍ରୀ ରୋଜିନା ରାଣୀ ଦାସ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶଂସା କରିବାକୁ ଯାଇ ଅପମାନସୂଚକ ଭାଷଣ ଦେଇଥିଲେ।
ଶ୍ରୀମତୀ ଦାସ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି। ଜଗନ୍ନାଥଙ୍କୁ କୌଣସି ପ୍ରକାରରେ କୌଣସି ନେତାଙ୍କର ଆଗ ପଛ ସହିତ ତୁଳନା କରିବା ନିନ୍ଦନୀୟ ଏବଂ ଧର୍ମ ବିରୋଧୀ, ଶାସ୍ତ୍ର ବିରୋଧୀ ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଯେଉଁ ଧର୍ମ ବିଶ୍ୱାସ, ଯେଉଁ ଭାବାବେଗ, ତାକୁ ହତ୍ୟା କରିଛନ୍ତି ଶ୍ରୀମତୀ ଦାସ।
ପ୍ରଫେସର ସଞ୍ଜୀବ ମିତ୍ତଲ ସମ୍ବଲପୁର ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତ। ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ ସଞ୍ଜୀବ ମିତ୍ତଲଙ୍କୁ ନୂଆ କୁଳପତି ଭାବେ ନିଯୁକ୍ତି କରିଛନ୍ତି। ଆସନ୍ତା 4 ବର୍ଷ ପାଇଁ ସେ ପଦରେ କାର୍ଯ୍ୟ କରିବେ। ଆସନ୍ତାକାଲିଠୁ ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ନେଗେଟିଭ୍ ସାର୍ଟିଫିକେଟ୍ ନଥିଲେ ମଧ୍ୟ କୋଭିଡ କଟକଣା ପାଇଁ ପ୍ରସ୍ତୁତ ହୋଇଥିବା ଏସ୍ଓପିକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରାଯିବ। ପ୍ରତିଦିନ 30,000 ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନର ବ୍ୟବସ୍ଥା କରାଯାଇଛି।
କାଲି ଟେମ୍ପଲ ଓପନିଂର ବହୁତ ଅସ୍ପିସିୟସ୍ ଡେ ଅଛି, ତା ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ୍ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ତାପରେ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସବୁ ମାସ୍କ ପିନ୍ଧିକି ଆସିବେ। ପ୍ରଶାସନ ସାଇଡ଼ରୁ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା କରାହେଇଛି और ପୁଲିସ ବି ଆମେ ଫେସିଲିଟେଟ୍ କରିବୁ ଆମେ with crowd cooperation, with devotees cooperation, କି କେମିତି ସେମାନେ କୋଭିଡ ଗାଇଡ଼ଲାଇନ୍ ସବୁ ଫଲୋ କରିବେ।
ଆମର ଆଜି ସିନିୟର ଅଫିସର ମାନଙ୍କର ମିଟିଂ ଆମେ ଆଉ ଥରେ କରୁଛୁ। ବେସିକଲି ଯାହା ଯାହା ଡିସିଜନ୍ ହେଇଥିଲା ଲାଷ୍ଟ ମିଟିଂରେ କି କାଲିଠୁ ଆମର କୋଭିଡ ନେଗେଟିଭ ରିପୋର୍ଟ ଆମେ ବାଧ୍ୟତାମୂଳକ କରୁନୁ। ମର୍ଣ୍ଣିଂ 6 ଟୁ 7 ପୁରୀ ଲୋକଙ୍କର ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ।
ଭୁବନେଶ୍ୱରରେ ଦେଶର ପରବର୍ତ୍ତୀ Vice Chief of Army Staff Lieutenant General Chandi Prasad Mohanty. ସୈନିକ ସ୍କୁଲର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ସେନା ବିଶ୍ୱର ସବୁଠାରୁ ଅଧିକ ଶକ୍ତିଶାଳୀ ବୋଲି ସେ କହିଛନ୍ତି।
ଆଜି ନିଜ ଜନ୍ମ ମାଟିରେ ଆସି ପାଣ୍ଡେମିକ୍ ପରେ ବର୍ଷକ ପରେ ବହୁତ ଭଲ ଲାଗୁଛି ମୋତେ। ଆଉ ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ଯେଉଁ ପ୍ରକାରରେ ଆପଣ ମୋତେ ଏଠି ଫେଲିସିଟେଟ୍ କରିଛନ୍ତି। I am deeply overwhelmed. ଆଉ ଓଡ଼ିଶାବାସୀଙ୍କ ପାଇଁ ମୁଁ ବହୁତ ବହୁତ କୃତଜ୍ଞ, ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ସେମାନେ ଯେମିତି ମୋତେ ଇଜ୍ଜତ ଦେଇଛନ୍ତି ଆଉ ଯେଉଁ ମେସେଜେସ୍ ଆସୁଛି ଆଉ ଚିଫ୍ ମିନିଷ୍ଟରଙ୍କ କାଲି ଟ୍ୱିଟର ବି ଆସିଛି, ସେଥିପାଇଁ ଆପଣ ସମସ୍ତଙ୍କୁ, ସବୁ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ପ୍ରସ୍ତୁତ। ଚାଇନା ଆକ୍ରମଣ କରିବ କି ନ କରିବ, we are both nuclear states. ଏତେ ସହଜ ନୁହଁ କି ଗୋଟାଏ ନ୍ୟୁକ୍ଲିୟର ଷ୍ଟେଟ୍ ଆଉ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଉପରେ ଆକ୍ରମଣ କରିବ। Let us not forget that Indian Army is one of the most powerful armies in the world, is the one of the largest armies of the world. So it is not easy for any country to attack India. I firmly believe. And if any country attacks India, we are ready for it.
ବର୍ଷିୟାନ ଓଡ଼ିଆ ଅଭିନେତା ରବି ମିଶ୍ରଙ୍କ ଦେହାନ୍ତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ହେ ପ୍ରଭୁ ମେଗା ଧାରାବାହିକରେ ଅଭିନୟ କରୁଥିଲେ ରବି ମିଶ୍ର। ଗତକାଲି ରାତିରେ ସେ ହୃଦଘାତ ସିନ୍ର ଅଭିନୟ କରିଥିଲେ ମଧ୍ୟ। କଟକ ଏସ୍ସିବି ମେଡିକାଲର ବିଭିନ୍ନ ସମସ୍ୟା ନେଇ କଂଗ୍ରେସ ଦଳ ପକ୍ଷରୁ ଏଡିଏମ୍ ସୁପରିଟେଣ୍ଡେଣ୍ଟଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବହୁ ସମସ୍ୟା ଦେଇ ଏସ୍ସିବି ମେଡିକାଲ ଗତି କରୁଛି, ଏହାର ତୁରନ୍ତ ନିରାକରଣ ଦାବି କରିଛି କଂଗ୍ରେସ।
ଗୋଟେ ଦୁଃଖର ବିଷୟ, ବର୍ତ୍ତମାନ ଆମେମାନେ ସାରା ଓଡ଼ିଶା ଲୋକ ଅନେଇ ବସିଛନ୍ତି ଏସ୍ସିବି ମେଡ଼ିକାଲ କଲେଜ ବିଶ୍ୱସ୍ତରୀୟ ହେବାକୁ ଯାଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଦେଖିବାକୁ ଗଲେ ଦିନକୁ ଦିନ ଏସ୍ସିବି ମେଡ଼ିକାଲ କଲେଜର ସମସ୍ୟା ବଢ଼ି ବଢ଼ି ଚାଲିଛି। ଆପଣ ଗୋଟେ ନିରାମୟ ଅନୁଷ୍ଠାନ ସଂସ୍ଥା ଦେଖିବାକୁ ଚାହୁଁଥିବେ, ସେ ନିରାମୟରେ ବର୍ତ୍ତମାନ ଯେଉଁ ଡାକ୍ତର ଯେଉଁ ଔଷଧ ଲେଖୁଛନ୍ତି ସେ ଔଷଧ ମଧ୍ୟ ମିଳୁନାହିଁ।
ଲୋକମାନଙ୍କର ସେ ଯେଉଁ କମ୍ପ୍ଲେନ୍ ସବୁ କଲେ, ଆମେ ତା ପାଇଁ ଅଲରେଡ଼ି ବ୍ୟବସ୍ଥା କରିବା ଆରମ୍ଭ କରିଦେଲୁଣି। ଆମର ଗୋଟେ ହାଇ ପାୱାର କମିଟି ହେଇଛି, ଯେଉଁଥିରେ କି ପ୍ରତିଟି ବିଷୟରେ, ଯେମିତି କହିଲେ ଡାଏଟ୍ ବିଷୟରେ, ସିକ୍ୟୁରିଟି ବିଷୟରେ, ଆଉ ମଞ୍ଜୁ ସର୍ଭିସ୍ ଯେଉଁ ଆଟେଣ୍ଡାଣ୍ଟ ବିଷୟରେ, ପ୍ରତିଟି ବିଷୟରେ ଆମର ସେଇଠି ଆଲୋଚନା ହେଉଛି। ଏହା ପ୍ରତି 7 ଦିନକୁ ଥରେ କରୁଥିଲୁ, ଏବେ 15 ଦିନକୁ ଥରେ କରୁଛୁ।
ଝାରସୁଗୁଡ଼ାରେ ଜାତୀୟ ଭୋଟର ଦିବସ ଉପଲକ୍ଷେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ଖଣିଜ ପାଣ୍ଠି ସମ୍ମିଳନୀ କକ୍ଷରେ ଆସନ୍ତା ଜାନୁଆରୀ 25 ତାରିଖରେ ଜାତୀୟ ଭୋଟର ଦିବସ ଅନୁଷ୍ଠିତ ହେବ। କରୋନା କଟକଣାକୁ ଆଖି ଆଗରେ ରଖି ସାଇକେଲ ରାଲି ଦ୍ୱାରା ଚଳିତ ବର୍ଷ ଲୋକଙ୍କୁ ସଚେତନ କରିବାକୁ ନିଷ୍ପତ୍ତି ହୋଇଛି।
ଆମର ଆକ୍ଚୁଆଲି ଜାତୀୟ ମତଦାତା ଦିବସ 25 ତାରିଖ ଦିନ ପାଳନ କରାଯିବ, ଯେଉଁଥିରେ କି ୟଙ୍ଗ ଭୋଟରମାନଙ୍କୁ ଉପସ୍ଥିତିରେ ତଥା ଅନ୍ୟାନ୍ୟ ଭୋଟରମାନଙ୍କୁ ନେଇ ଗୋଟେ ଶପଥ ପାଠ କରିବାର ଅଛି। ସେମାନଙ୍କର ପାର୍ଟିସିପେସନ୍ ଇନ୍ ମାନେ ଆମର ଯେଉଁ ଇଲେକ୍ସନ୍ ସିଷ୍ଟମ୍ ବା ଇଲେକ୍ଟ୍ରାଲ୍ ସିଷ୍ଟମ୍ରେ ସେମାନେ ଯେମିତି ଅଧିକ ସଚେତନ ହେବେ ଏବଂ ପାର୍ଟିସିପେଟ୍ କରିବେ, ସେଥିପାଇଁ ସମସ୍ତଙ୍କୁ ସଚେତନତା କରିବାର ଏହା ଏକ ଅବସର ଅଛି।
ଯାଜପୁର ଜିଲ୍ଲା ଆଙ୍ଗ୍ଲୋ ଲକ୍ଷ୍ୟବଚ୍ଚ ବାଲାଜୀ ମହାବିଦ୍ୟାଳୟରେ ଥୋୟା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମାନପୁରର ବୁଲ୍ସ ଏକାଦଶ ଦଳକୁ ପରାସ୍ତ କରି କଣ୍ଟିପୁର ୟଙ୍ଗ ଷ୍ଟାର ଚାମ୍ପିୟନ ହୋଇଛି। ଶେଷରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ପୁରସ୍କୃତ କରାଯାଇଥିଲା। ଯାଜପୁରର ପୂର୍ବତନ ସାମ୍ବାଦିକ ବିଜୟ ରଞ୍ଜନ ଦାସଙ୍କ ବିୟୋଗରେ ଶୋକସଭା। ଯାଜପୁର ପ୍ରେସ୍ କ୍ଲବରେ ଆୟୋଜିତ ଏକ ଉତ୍ସବରେ କ୍ଲବର ସଦସ୍ୟମାନେ ଯୋଗଦେଇ ସ୍ୱର୍ଗତ ବିଜୟଙ୍କ ସାମ୍ବାଦିକତା ଏବଂ ବ୍ୟକ୍ତିତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ।
ମୂଳ କଥା ହେଲା, ଗୋଟେ ନିର୍ବିବାଦୀୟ ବ୍ୟକ୍ତିତ୍ୱ ଥିଲେ, ବନ୍ଧୁବତ୍ସଳ ଥିଲେ, ସ୍ନେହୀ ଥିଲେ। ତାଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଯଦିଓ ପ୍ରେସ୍ କ୍ଲବ ଜଣେ ଭଲ ବନ୍ଧୁଙ୍କୁ, ଜଣେ ବରିଷ୍ଠ ସଭ୍ୟଙ୍କୁ ହରାଇଲା। ସେ ମଧ୍ୟ ଅତୀତରେ କର୍ମକର୍ତ୍ତା ଥିଲେ, ଉପସଭାପତି ଥିଲେ। ମୋଟ ଉପରେ କହିବାକୁ ଗଲେ ଜଣେ ଖାଣ୍ଟି, ସଚ୍ଚା ଏବଂ ସ୍ନେହୀ ମଣିଷ ଥିଲେ।
ବ୍ରହ୍ମପୁର ତୁଳସୀନଗର ବଣିକ ସଂଘ ଏବଂ ଅଞ୍ଚଳବାସିନ୍ଦାଙ୍କ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସମାଜସେବୀ ମୁରଲୀ ମୋହନଙ୍କ ଜନ୍ମଦିନ ଅବସରରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ବିକ୍ରମ ପଣ୍ଡା ଏହି ଶିବିରକୁ ଉଦ୍ଘାଟନ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବାର୍ତ୍ତା ଥିଲା ଯେ ରକ୍ତ ଅଭାବରୁ କିଏ ବି ରୋଗୀ ମୃତ୍ୟୁବରଣ ନ କରନ୍ତୁ। ତାକୁ ଆଖି ଆଗରେ ରଖିକି ଆମର ଆଜି ବ୍ରହ୍ମପୁର 5 ନମ୍ବର ୱାର୍ଡ଼ ବାସିନ୍ଦା ତରଫରୁ ଜୀବନ ବିନ୍ଦୁ ଏବଂ ଓଡ଼ିଶା ମୋ ପରିବାର ତରଫରୁ ମାନ୍ୟବର ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ବ୍ଲଡ୍ କ୍ୟାମ୍ପ ଆୟୋଜନ କରାଯାଇଛି।
ବର୍ତ୍ତମାନ କୋଭିଡ଼ ସମୟରେ ଯେଉଁ ରକ୍ତ ଅଭାବ ଦେଖାଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାକରା ଥିଲା ଯେ ରକ୍ତ ଅଭାବରେ କେମିତି କିଛି ନ ମରନ୍ତୁ, ସେଥିପାଇଁ ସମସ୍ତେ ଏ କଥାକୁ ମାନି ଆଜି ପ୍ରାୟ ଦୀର୍ଘ ଏକ ବର୍ଷ ହେଲାଣି ସମସ୍ତେ ରକ୍ତ ଦେବାରେ ଅଛନ୍ତି। ଏବଂ ଆଜି ମଧ୍ୟ ତାର ସମ ପ୍ରକ୍ରିୟା କ୍ରମେ ଆଜି ଯେହେତୁ ଆମର କର୍ପୋରେଟର ମୁରଲୀବାବୁଙ୍କର ଆଜି ଜନ୍ମଦିନ ଥିଲା, ସେ ଅବସରରେ ମଧ୍ୟ ଆଜି ଆମର ରକ୍ତଦାନ ଶିବିର କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର ତରଫରୁ ଆରମ୍ଭ କରିଛନ୍ତି। ଏ କାର୍ଯ୍ୟକ୍ରମ ବର୍ଷ ତମାମ ଚାଲିଛି। ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବା ଜୀବନବିନ୍ଦୁ କାର୍ଯ୍ୟକ୍ରମ, ଏ ମଧ୍ୟ ଅତି ସୁନ୍ଦର ଭାବରେ ଆୟୋଜନ ହେଇଛି, ଭଲ ଭାବରେ ଆୟୋଜନ ହେଇଛି।
ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକଙ୍କ ଟ୍ରାକ୍ଟର ରାଲି ନିଷ୍ପତ୍ତି। ଦିଲ୍ଲୀ ପୋଲିସର ମାମଲା। ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ ନେଇ କେନ୍ଦ୍ର ସରକାର କରିଥିବା ଆବେଦନକୁ ପ୍ରତ୍ୟାହାର କରିଛନ୍ତି। ଏହି ମାମଲାରେ କୌଣସି ଆଦେଶ ଦେବା ସର୍ବୋଚ୍ଚ ନ୍ୟାୟାଳୟଙ୍କ କାମ ନୁହେଁ ବୋଲି କୋର୍ଟ କହିଛନ୍ତି। କୃଷି ଆଇନ କମିଟିର ସଦସ୍ୟଙ୍କୁ କୃଷକ ସଂଗଠନ ନିନ୍ଦା କରିପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ଆହୁରି କହିଛନ୍ତି, କମିଟି ଆଗରେ ହାଜର ହେବା ନ ହେବା ତାଙ୍କ ଇଚ୍ଛା, କିନ୍ତୁ କମିଟିର ସଦସ୍ୟଙ୍କୁ ପକ୍ଷପାତୀ ବୋଲି କହିବାକୁ କାହାର ଅଧିକାର ନାହିଁ। ନେତାଜୀ ସୁଭାଷ ବୋଷଙ୍କ ନାମରେ ନାମିତ ହେଲା ଟ୍ରେନ୍। ହାୱଡ଼ା କାଲକା ମେଲ୍ ଟ୍ରେନ୍ର ନାଁ ବଦଳି ନେତାଜୀ ଏକ୍ସପ୍ରେସ୍ ହୋଇଛି। ରେଲୱେ ବୋର୍ଡର ଡେପୁଟି ଡିରେକ୍ଟର ରାଜେଶ କୁମାର ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ରାଜସ୍ଥାନର କଂଗ୍ରେସ ବିଧାୟକ ଗଜେନ୍ଦ୍ର ସିଂ ଶେଖାୱତଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ସେ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ। ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ 24 ଘଣ୍ଟାରେ ଦେଶରେ 13,823 ନୂଆ ସଂକ୍ରମିତ ଚିହ୍ନଟ ହେଉଛନ୍ତି। 162 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। 24 ଘଣ୍ଟାରେ ଡିସଚାର୍ଜ ହେଉଛନ୍ତି 16,988 ଜଣ। ପଶ୍ଚିମବଙ୍ଗରେ ମର୍ମନ୍ତୁଦ ଦୁର୍ଘଟଣା। ଜଳପାଇଗୁଡ଼ି ଜିଲ୍ଲା ଧୂପଗାରୀ ସହରରେ ଦୁର୍ଘଟଣା ଘଟି 13 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କୁହୁଡ଼ି କାରଣରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।